କେନ୍ଦ୍ରାପଡ଼ା ଜିଲ୍ଲା କନିକା ବ୍ଲକରେ ନଡ଼ିଆ ଚାରା ରୋପଣ କାର୍ଯ୍ୟକ୍ରମରେ ଅନିୟମିତତା ଅଭିଯୋଗ। 6ଟି ସ୍ଥାନରେ 2000 ନଡ଼ିଆ ଚାରା ଲଗାଇବା ପାଇଁ ଓଡ଼ିଶା ବନ ଉନ୍ନୟନ ନିଗମକୁ 87 ଲକ୍ଷ ଟଙ୍କା ଅନୁଦାନ ଦିଆଯାଇଥିଲା। କିନ୍ତୁ ଏଥିରୁ ମାତ୍ର 10% ଗଛ ବଞ୍ଚିଥିବା ବେଳେ ଅନ୍ୟ ସବୁ ଗଛ ମରିଯାଇଛି। ଦୁର୍ବଳ ଚାରା ଏବଂ ରକ୍ଷଣାବେକ୍ଷଣ ଅଭାବରୁ ଏସବୁ ଗଛ ମରିଥିବା ଅଭିଯୋଗ କରିବା ସହିତ ଏହାର ତଦନ୍ତ ଦାବିରେ ସାମାଜିକ କର୍ମୀମାନେ କନିକାରେ ଧାରଣା ଦେବା ସହିତ ଜିଲ୍ଲାପାଳଙ୍କୁ ଭେଟିଛନ୍ତି। ଏହାପରେ ଅଭିଯୋଗର ତଦନ୍ତ ହେବ ଏବଂ ଆଗକୁ ଏହାର ତଦାରଖ ପାଇଁ କମିଟି ଗଠନ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମେ ଦାୟୀ କରୁଛୁ ଡିପାର୍ଟମେଣ୍ଟ ଯେଉଁମାନେ ସବୁ ଚୋରି କରିକି, ଆମେ ଚୋରି ବୋଲି କରିବା ପାଇଁ ବାଧ୍ୟ ହେଉଛୁ, ସେ ଚୋରି କରିକି ଖାଇଛନ୍ତି। 87 ଲକ୍ଷର ଘୋଟାଲା ଯାହା ଦେଖାଉଛନ୍ତି ତାର କିଛି ଚିହ୍ନବର୍ଣ୍ଣ ନାହିଁ। 100 କେତେଟା ଗଛ ମାତ୍ର ବଞ୍ଚିଛି ବୋଲି ସେ କହୁଛନ୍ତି, ଯାହା ଦୁର୍ବଳ ଅବସ୍ଥାରେ ଅଛି।
ଆରାଉଣ୍ଡ 88 ଲକ୍ଷ ଟଙ୍କାର ବିରାଟ ଘୋଟାଲା ହେଇଛି। ଗଛ ଚାରା କିଣିବା ପାଖରୁ ଏପର୍ଯ୍ୟନ୍ତ ସରକାରୀ ନିୟମର ପୁରା ଖୋଲା ଉଲ୍ଲଂଘନ କରାଯାଇଛି। ତେଣୁ ସାଧାରଣ ଲୋକ କନିକାବାସୀ ତାଙ୍କ ହେରିଟେଜ୍ ପାଇଁ, ତାଙ୍କ ସମ୍ପତ୍ତି ପାଇଁ ଶେଷରେ ଜନପ୍ରିୟ ଜିଲ୍ଲାପାଳଙ୍କୁ ଭେଟିଲେ।
ଯେଉଁ ପୁରୁଣା ଗଛ ଲଗାଇଥିଲା ସେ ଯେଉଁ ନଷ୍ଟ ହେଲା, ତା ଉପରେ ଯାହାର ବି ରେସ୍ପନ୍ସିବିଲିଟି ଅଛି, ରେସ୍ପନ୍ସିବିଲିଟି ଫିକ୍ସ କରିକି ତାଙ୍କ ଉପରେ ଆକ୍ସନ୍ କରାଯାଉ। ସେ ଦିଗରେ ମୁଁ ବି MD OSFDCକୁ ଲେଖାଇଛି, ଚିଫ୍ ଇଞ୍ଜିନିୟର R&B ମଧ୍ୟ ତାଙ୍କର ଚିଠିରେ ଲେଖାଇଛି କି ଗୋଟେ କମିଟି ଫର୍ମ କରିକି ସିଭିଲ୍ ସୋସାଇଟି ପ୍ଲସ୍ ଅଫିସିଆଲ୍ସ ସବୁ ମିଶିକରି ମାସକୁ ମାସ ସେ ଗଛର ପ୍ଲାଣ୍ଟ ହେଲ୍ଥ ଉପରେ କଲେକ୍ଟରଙ୍କୁ ଗୋଟେ ରିପୋର୍ଟ।